ରାଜ୍ୟର କେତେକ ହାତ ଗଣତି ଶତାୟୁ ଶିକ୍ଷାନୁଷ୍ଠାନ ମଧ୍ୟରେ ରହିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ। ରାଜ୍ୟର ଦ୍ୱିତୀୟ ପୁରାତନ ଏହି କଲେଜ ଦିନେ ମଣିଷ ତିଆରି କାରଖାନା ଭାବେ ଖ୍ୟାତି ଅର୍ଜନ କରିଥିଲା। ଏଠାକାର ଶୈକ୍ଷିକ ବାତାବରଣ ଦେଶରେ ନାଁ କରିଥିଲା। ଏବେ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଲାଗୁଛି ସତେ ଯେମିତି ଏହା ନିଜ ପୂର୍ବ ଗୌରବ ହରାଇବାକୁ ବସିଛି। ସରକାରୀ ଆନ୍ତରିକତା ଅଭାବ କାରଣରୁ ଏଠାରେ ଆବଶ୍ୟକୀୟ ଅଧ୍ୟାପକ ନାହାନ୍ତି। କେବଳ ଅଧ୍ୟାପକ ନୁହନ୍ତି, କଲେଜରେ ନନ୍ ଟିଚିଂ କର୍ମଚାରୀଙ୍କ ଅଭାବ ବି କିଛି କମ୍ ନୁହେଁ। କଲେଜର 60% ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଆବଶ୍ୟକତା ଅନୁସାରେ ଏହି ସ୍ଥାନ ଅତିଥି ଅଧ୍ୟାପକଙ୍କ ଦ୍ୱାରା କିଛି ମାତ୍ରାରେ ପୂରଣ କରାଯାଇଛି।
ଲାଗୁଛି ବର୍ତ୍ତମାନର ପରିସ୍ଥିତି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ଦେଖିଲେ, ସେହି ସମୟରେ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ କଲେଜର ମାହୋଲ ଗୋଟେ ଅଲଗା ପ୍ରକାର ଥିଲା। ଫ୍ୟାକଲ୍ଟି ବହୁତ ଗୁଡ଼ାଏ ଥିଲେ, ସବୁ ଡିପାର୍ଟମେଣ୍ଟରେ ଷ୍ଟାଫ୍ ଫୁଲଫିଲ୍ ଥିଲେ, ପ୍ରାୟତଃ 70% ଷ୍ଟାଫ୍ ଥିଲେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖିଲେ ଲାଗୁଛି 90% ଷ୍ଟାଫ୍ କଲେଜରେ ନାହାନ୍ତି, କେବଳ ପାଖାପାଖି ପ୍ରାୟ 10% ଅଛନ୍ତି ଏବଂ ସେଥିରେ ମଧ୍ୟ ଯେଉଁମାନେ ଅଛନ୍ତି ଆନ୍ତରିକତା ନାହିଁ କାହାର।
ନା, ବର୍ତ୍ତମାନ ତ କଲେଜଟା ନାଁଟା କଲେଜର ଅଛି, କିନ୍ତୁ କଲେଜ ଭିତରେ ଟୋଟାଲ ଫମ୍ପା, କୌଣସି ଷ୍ଟାଫ୍ ନାହାନ୍ତି। କଣ୍ଟ୍ରାକ୍ଟ ଷ୍ଟାଫ୍, ରେଗୁଲାର ଷ୍ଟାଫ୍ ବହୁତ କମ୍ ଅଛନ୍ତି। କଲେଜର ଅବସ୍ଥା ଦେଖିଲେ ଯେଉଁଠି ସେଠି ଗଛ ଉଠିଗଲାଣି ବିଲ୍ଡିଂରେ। ବାରମ୍ବାର ଆମେ ଏ ଯେ ପବ୍ଲିକ ହିସାବରେ, ପୁରାତନ ଛାତ୍ର ହିସାବରେ ଗୁଡ଼ାଏ ଥର କହିଲୁ। ଯେଉଁ ଭଜମୋହନ ବେହେରା ବୋଲି ଯିଏ ଥିଲା, ପୁରା ଆଧିପତ୍ୟ ଚଲାଉଥିଲା, ତା ଇଚ୍ଛାରେ ସବୁ କିଛି କରୁଥିଲା। ଗତ ନାକ୍ ଟିମ୍ ଆସିଲା ବେଳକୁ କଲେଜକୁ ଯାହା ର୍ୟାଙ୍କ ଦେଇଥିଲେ, ବର୍ତ୍ତମାନ ର୍ୟାଙ୍କ ଉଦ୍ଦେଶ୍ୟରେ ଉପରକୁ ଠାଉରିଆ ଦେଖାଇବା ପାଇଁ ରଙ୍ଗ ଟିକେ ମାରିଦେଇଛନ୍ତି। ପଛପଟେ କିଛି ରଙ୍ଗ ନାହିଁ। କଲେଜ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଟୋଟାଲ ଖରାପ। ଗ୍ରାଉଣ୍ଡଟା ମଧ୍ୟ କାହାକୁ ଗୋଟେ କଣ୍ଟ୍ରାକ୍ଟକୁ ଦେଲେ, ଫୁଟପାଥ କ'ଣ ଚାଲିବ ବୋଲିକିରି ସେ ଗ୍ରାଉଣ୍ଡଟା ଖୋଳିକିରି ନଷ୍ଟ କରିଦେଲେଣି। ବହୁତ ଅବସ୍ଥା ସାଂଘାତିକ ଅଛି କଲେଜର।
ବର୍ତ୍ତମାନ ଏହି କଲେଜ ପରିଦର୍ଶନରେ ଆସୁଛି ନାକ୍ ଟିମ୍। ଏହାକୁ ଦୃଷ୍ଟିରେ ରଖି କଲେଜ ସଜେଇ ହେଉଛି। ଗୋଟିଏ ପଟେ କଲେଜର ସାଜସଜ୍ଜା କାମକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଅନ୍ୟପଟେ କିନ୍ତୁ କଲେଜର ଆବଶ୍ୟକୀୟ ଅଧ୍ୟାପକ ଅଭାବ ସମସ୍ୟାକୁ କିଭଳି ସମାଧାନ କରାଯିବ ସେ ନେଇ କେହି ବି ଚିନ୍ତା କରୁନାହାନ୍ତି।
ଆମର ନାକ୍ ଟିମ୍ ଭିଜିଟ୍ କରିବେ। ଆମର 4-5 ଦିନ ହେଲାଣି ଆମେ ଜୋରସୋରରେ ଚଲେଇଛୁ। ଦୁର୍ବିସହ ପରିସ୍ଥିତିରେ ମଧ୍ୟ ଯଦି ବା କୌଣସି ଆମର ଆକ୍ଚୁଆଲି କହିବାକୁ ଗଲେ 3 ମାସ ହେଲା କେହି ବି ଦରମା ପାଇନାହାନ୍ତି ଆଉ DDO କିଛି ଆସିନି, ସେ କୌଣସି କିଛି କାର୍ଯ୍ୟ କରୁନି। ମୁଁ ଫିଜିକାଲ ବଳକୁ ନେଇକରି, ମୋର ଷ୍ଟାଫ୍ ମାନଙ୍କୁ ନେଇକରି ଯେତିକି କଷ୍ଟ କରିକି ନାକ୍ ଟିମ୍ର ସାମ୍ନା କରୁଛି। କେବେ ବି ସେଟା କରିବାକୁ ଦେବିନି। ନାକ୍ ଟିମ୍ ପାଇଁ ଯେତିକି ତତ୍ପର ବର୍ତ୍ତମାନ, ପରବର୍ତ୍ତୀ ପର୍ଯ୍ୟାୟରେ ବି ମୁଁ ତତ୍ପର ରହିବି।
ଦିନେ ରାଜ୍ୟର ଅନେକ ପିଲାଙ୍କୁ ଭବିଷ୍ୟତ ଗଢ଼ିଥିବା ଏହି କଲେଜର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ତେବେ ଏହାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସରକାରଙ୍କ ଶୁଭ ଦୃଷ୍ଟି କେବେ ପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।